ଆମେ ଆସି ପହଞ୍ଚିଛେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ସେଇ ପବିତ୍ର ବାଲିସାହି ଭିତରେ ଆଉ ଗୋଟିଏ ମଠ, ଯାହାକି ସିଦ୍ଧବକୁଳ ମଠ। ଯେଉଁ ମଠ ଗୋଟେ ଏଭଳି ଅଭୂତପୂର୍ଣ୍ଣ ସ୍ଥାନ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ସଂସ୍କୃତି ସହିତ ସୁନ୍ଦର ଭାବରେ ଜଡ଼ିତ। କ'ଣ ନା ଆପଣମାନେ ଦେଖିବେ, ଏଠି ଗୋଟିଏ ବୃକ୍ଷକୁ ନେଇକରି ଇଏ ମଠ ହେଉଛନ୍ତି ଉତ୍ପତ୍ତି। ପ୍ରାଚୀନ କାଳକୁ ଯଦି ଆମେ ଦେଖିବା, ତେବେ ହରିଦାସ ଯିଏକି ହେଉଛନ୍ତି ମହାନ ଭକ୍ତ ହରିଦାସ ଠାକୁର, ସିଏ ବିଶେଷ ଭାବରେ ତାଙ୍କୁ ପିଲାଦିନରେ ଜଣେ ମୁସଲମାନ ତାଙ୍କୁ ଲାଳନ ପାଳନ କରିଥିଲେ ମଳୟ କାଜି ବୋଲି। ଏ କଥା ହେଉଛନ୍ତି ବଙ୍ଗୀୟ ତଥ୍ୟରୁ ମିଳିଥାଏ। ତେବେ ଯାହା ହେଉ, ହରିଦାସ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଲେ, ଏତେ ମନ୍ତ୍ର ଜପ କରନ୍ତି ପର୍ଯ୍ୟନ୍ତ ନାହିଁ। ଦିନକୁ 18,000 ମନ୍ତ୍ର ଜପ କରିବା ଏତେ ସମ୍ଭବ କଥା କେବେ ବି ନୁହଁ। ତେବେ ଯାହା ହେଉ, ହରିଦାସ ଯେତେବେଳେ ଏଇଠି ଶ୍ରୀକ୍ଷେତ୍ର ଆସିଲେ, ଏଇ ଜାଗାରେ ଯାହାକି ଇଏ ହେଉଛନ୍ତି ଚୈତନ୍ୟଙ୍କର ଗମ୍ଭୀରା, ଯାହାକି ରାଧାକାନ୍ତ ମଠର ପଛ ପାର୍ଶ୍ୱ ଥିଲା, ସେତେବେଳେ କାଶୀ ମିଶ୍ରାଳୟର ଇଏ ହେଉଛନ୍ତି ଉଦ୍ୟାନ, ମାନେ ଯାହାକି ହେଉଛନ୍ତି ବଗିଚା, ଏବଂ ତା ଭିତରେ ଉଦ୍ୟାନରେ ପୁଷ୍ପ ଉଦ୍ୟାନ ମଧ୍ୟ ଥାଏ, ଅନେକ ପୁଷ୍ପ ଗଛ ବି ଥିଲା। ତା ଭିତରେ ହରିଦାସ ଏଠି ଆସି ସିଏ ମନ୍ତ୍ର ଜପ କରୁଥିଲେ। ଏତେ ମନ୍ତ୍ର ଜପ କଲେ ଯେ ଖରା ବର୍ଷା ଶୀତ କାକର ତାଙ୍କୁ କିଛି ଲାଗିଲା ନାହିଁ। ମୁକ୍ତ ଆକାଶ ତଳେ, ଏ ସହଜ କଥା ନୁହଁ। ଆଜିକାଲି ତ ହେଉଛନ୍ତି ସବୁ ସୁବିଧା ହେଇଗଲାଣି, ଘର ଭିତରେ ଥଣ୍ଡାରେ ରହିକିରି ମନ୍ତ୍ର ଜପ କରିବାକୁ ହେଉଛି। କିନ୍ତୁ ସେତେବେଳେ ସେ ଖରା ବର୍ଷା ଶୀତ କାକରରେ ସାଧନା କରିବା ପାଇଁ ଏଇ ସ୍ଥାନରେ ମନ୍ତ୍ର ଜପ କରୁଥିଲେ। ଏବଂ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦେଖିଲେ ଏ ବଗିଚା, ସେତେବେଳେ କାଶୀ ମିଶ୍ରାଳୟଙ୍କର ଏଇ ଉଦ୍ୟାନ ଥାଏ, ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏତେ ମନ୍ତ୍ର ଇଏ ଜପ କରୁଛନ୍ତି, ତା ସାଙ୍ଗରେ ବର୍ତ୍ତମାନ ହେଉଛନ୍ତି ଇଏ ପ୍ରଚଣ୍ଡ ରୌଦ୍ରତାପ, ତା ଭିତରେ ବି ମନ୍ତ୍ର ଜପରେ ବନ୍ଦ ନାହିଁ। ତାଙ୍କର ହୃଦୟ ହେଉଛନ୍ତି ତରଳିଗଲା। ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ସଦା ସର୍ବଦା ଭକ୍ତଙ୍କୁ ଏତେ ଭଲ ପାଆନ୍ତି, ଭକ୍ତର କଷ୍ଟ ବି ସହିପାରନ୍ତି ନାହିଁ। ସେଠି ହରିଦାସଙ୍କର ଇଏ କଷ୍ଟକୁ ଆଉ ସହିପାରିଲେନି, ଜଗନ୍ନାଥଙ୍କୁ ଯାଇ ଜଣେଇଲେ। ଏବଂ ଦିନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି ମହାପ୍ରଭୁ। ଆପଣମାନେ ଜାଣନ୍ତି, ଏଠି ମାନବୀୟ ଲୀଳା କରୁଛନ୍ତି ଜଗନ୍ନାଥ ମହାପ୍ରଭୁ। ପ୍ରତ୍ୟେକ ଦିନ ସକାଳୁ ଉଠିବେ, ଦାନ୍ତ ଘଷିବେ, ଗାଧେଇବେ, ଦାନ୍ତକାଠି ଆସି ଅଛି, ଜିଭ ଛେଲା ଅଛି, ଜିଭ ବି ଛେଲିବେ। ଇଏ ସବୁ ହେଉଛି ମଣିଷ ଭଳିଆ ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳା। ପ୍ରାଚୀନ କାଳରେ ସେତେବେଳେ, ଏବେ ବି ମଧ୍ୟ ମହାପ୍ରଭୁଙ୍କର ଅବକାଶ ହେଉଛି, ଯାହାକୁ ନିତ୍ୟ ଅବକାଶ କୁହାଯାଏ, ସ୍ନାନ ଇତ୍ୟାଦି କାର୍ଯ୍ୟକୁ ଅବକାଶ କୁହାଯାଏ ଶ୍ରୀମନ୍ଦିରରେ। ତେବେ ମୁତୁରୀ ଦାନ୍ତକାଠି, କୁମ୍ଭାଟୁଆ ଦାନ୍ତକାଠି, ଏଇସବୁ ଦାନ୍ତକାଠିରେ ମହାପ୍ରଭୁଙ୍କର ସବୁ ଯାହାକି ଦାନ୍ତ ଘଷିଥାନ୍ତି ମହାପ୍ରଭୁ। ତେଣୁ ଗୋଟେ ସମୟରେ ହଠାତ୍ ଗୋଟେ ଦାନ୍ତକାଠି ମିଳିଲାନି। ତେଣୁ କ'ଣ କରିବେ, ପ୍ରଭୁଙ୍କର ତ ନୀତିକାନ୍ତି ବନ୍ଦ ହେବନି, ସେଥିପାଇଁ ଗୋଟେ ବଉଳ କାଠିର ଦାନ୍ତକାଠିଟିଏ ହେଉଛନ୍ତି ମିଶାଇ ଦିଆଗଲା ଏବଂ ପ୍ରଭୁଙ୍କର ଅବକାଶ ବଢ଼ିଗଲା। ଚୈତନ୍ୟ ମହାପ୍ରଭୁ ଦର୍ଶନ କରିବାକୁ ସେଦିନ ଯାଇଥାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ଗରୁଡ଼ ସ୍ତମ୍ଭ ପାଖରେ ଅଭିଭୂତ ହେଇ, ଆଚ୍ଛା, ମହାପ୍ରଭୁଙ୍କର ସେ ଯେଉଁ ଅବକାଶରୁ ବାହାରିଥିଲା ଦାନ୍ତକାଠିଟି, ସେଦିନ ଚୈତନ୍ୟଙ୍କୁ ହେଉଛନ୍ତି ସେବକ ସେ ପ୍ରଦାନ କରିଦେଲେ। ଚୈତନ୍ୟ ଯେତେବେଳେ ଜଗନ୍ନାଥଙ୍କର ଦାନ୍ତକାଠିଟା ପାଇଲେ, ଅଭିଭୂତ ହେଇଗଲେ ଆନନ୍ଦରେ, କହିଲେ, ଯାହା ହଉ ଦିବ୍ୟାତି ଦିବ୍ୟ ଦାନ୍ତକାଠି। ସେ ଦାନ୍ତକାଠିଟି ଆଣି ସେଦିନ ଏଇ ସ୍ଥାନରେ ଯେଉଁଠି ହରିଦାସ ହେଉଛନ୍ତି ମନ୍ତ୍ର ଜପ କରୁଥିଲେ, ତାଙ୍କରି ପାଖରେ ପୋତିଦେଲେ। ବଡ଼ ଆଶ୍ଚର୍ଯ୍ୟର କଥା, ଦାନ୍ତକାଠି ମହାପ୍ରଭୁଙ୍କର ଗଛ ହେଇଗଲା। ଆଜି ସେଇ ଗଛ ଏବେ ବି ଅଛି, ବକୁଳ ଗଛ। ସେ ଦାନ୍ତକାଠିଟି ପୋତିଦେଲେ, ଆସ୍ତେ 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 ବିରାଟ ଝଙ୍କା ମାରିକିରି ବୃକ୍ଷଟିଏ ହେଇଗଲା। ହରିଦାସ ସେଇ ତାରି ମୂଳରେ ଜପ କରୁଥାନ୍ତି, ଦେଖିଲେ ଯେ ବିରାଟ କାୟ ହେଉଛି ବକୁଳ ବୃକ୍ଷଟିଏ ଝଙ୍କା ମାରିଗଲାଣି। ଅଭିଭୂତ କଥା ଇଏ ଆନ ହେଉଛନ୍ତି ଏତେ ସାଧାରଣ କଥା ନୁହଁ। ଯିଏକି ଚୈତନ୍ୟ ମହାପ୍ରଭୁ, ତାଙ୍କୁ ପୁଣି ଗୌଡ଼ୀୟ ବୈଷ୍ଣବମାନେ କହିଥାନ୍ତି ଶ୍ରୀକୃଷ୍ଣଙ୍କର ଅବତାର। ତାଙ୍କରି ଶ୍ରୀହସ୍ତରେ ଆସିକରି ହେଉଛନ୍ତି ଦାନ୍ତକାଠିଟି ପୋତା ହେଇଗଲା, ତା ଭିତରୁ ଗଛ ମେଲିଗଲା ଚାରିଆଡ଼ିକି। ଆଜି ବି ସେ ଗଛ ଅଛି। ଅନେକ ସାଧୁ ଆସିଛନ୍ତି। ହରିଦାସ ଠାକୁରଙ୍କର ଯଦିଚ ଆହୁରି ଗୋଟିଏ ସମୁଦ୍ର କୂଳରେ ହରିଦାସ ଠାକୁର ମଠ ମଧ୍ୟ ଅଛି। ଜୟ ଶ୍ରୀ ଜଗନ୍ନାଥ। ଆଉ ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଦିବ୍ୟାତି ଦିବ୍ୟ ସ୍ଥାନ, ତା ଭିତରେ ଆମେ ଆଜି ଜାଣିଲେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଗୌର ଗମ୍ଭୀରା, ଯାହାକୁ ରାଧାକାନ୍ତ ମଠ କୁହାଯାଏ, ସେ ସମ୍ପର୍କରେ ଜାଣିଲେ। ଏବଂ ଆହୁରି ମଧ୍ୟ ଗୋଟିଏ ପ୍ରସିଦ୍ଧ ମଠ, ହରିଦାସ ଠାକୁରଙ୍କର ସାଧନା ସ୍ଥଳୀ, ଯାହାକି ସିଦ୍ଧବକୁଳ ମଠ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କଲେ, ଦେଖିଲେ, ଜାଣିଲେ। ଆଉ ସବୁଠାରୁ ଆହୁରି ବଡ଼ କଥା ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୀତିନୀତି ସହିତ ଜଡ଼ିତ ଚାରି ଆଶ୍ରମର ପ୍ରଖ୍ୟାତ ଆଶ୍ରମ, ଯାହାକି ଭୃଗୁମୁନିଙ୍କର ଆଶ୍ରମ, ବୈଦିକ ଋଷି ଭୃଗୁଙ୍କର ଆଶ୍ରମ, ଉଗ୍ରସେନ ମଣ୍ଡପ, ଉଗ୍ରସେନଙ୍କର ମନ୍ଦିର ମଧ୍ୟ ଅଛି, ଦେବୀ ଜହ୍ନିଖାଇ ମଧ୍ୟ ରହିଛନ୍ତି ଏବଂ ଏ ସ୍ଥାନଟିକି ଉଗ୍ରସେନ ମୁଣ୍ଡି ମଧ୍ୟ କୁହାଯାଏ। ତେଣୁ ଅନେକ ନାଁ ଏ ସ୍ଥାନର ରହିଛି। ତେଣୁ ସେ ସମ୍ପର୍କରେ ମଧ୍ୟ ଆମେ ଜାଣିଲେ। ତେବେ ଆଜି ତ ଆମର ନିଶ୍ଚିତ ଭାବରେ ସମୟ ହେଇଯାଇଛି। ଆମେ ପୁଣି ସେଇ ଦିବ୍ୟାତି ଦିବ୍ୟ କାର୍ଯ୍ୟକ୍ରମ ଏଇ ମୁଁ କ୍ଷେତ୍ରଜୀବୀରେ ଆହୁରି ନୂଆ ସ୍ଥାନ, ନୂଆ କଥାକୁ ନେଇ ନିଶ୍ଚିତ ଏଇ ସମୟରେ ଆମର ଏଇ କେବଳ ନ୍ୟୁଜ୍ 7ରେ ପୁଣି ହେଉଛନ୍ତି ଆମେ ଜାଣିବା, ଦେଖିବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଶ୍ରୀ ଜଗନ୍ନାଥ।